ନମସ୍କାର। ଆଜି ଜାନୁଆରୀ ମାସ 14 ତାରିଖ ମଙ୍ଗଳବାର। ଏହି ସମୟର 10ଟି ବଡ଼ ଖବର। ଆୟୁଷ୍ମାନ ଭାରତ ସ୍କିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ରହିବ ନାହିଁ। ଏଣିକି ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଏହି ଯୋଜନା ଅଧୀନରେ ରାଜ୍ୟର 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ଏହା ସହ ପ୍ରଧାନମନ୍ତ୍ରୀ ବୟନ ବନ୍ଦନ ଯୋଜନା ମାଧ୍ୟମରେ 70 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ବୀମା ସହାୟତା ମିଳିବ। ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କା ବୀମା ସହ ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ ସମୁଦାୟ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସହାୟତା ମିଳିବ। ଅଶ୍ୱିନୀ ବୈଷ୍ଣବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମ୍ଓୟୁ ହୋଇଛି। ତେବେ ଏହାପରେ ବଡ଼ ସୂଚନା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଆଗାମୀ ଦିନରେ IT hub ବୋଲି କହିଛନ୍ତି। ଓଡ଼ିଶାକୁ ବଡ଼ IT hub କରିବା ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ IT ପ୍ରଫେସନାଲଙ୍କର ଅଭାବ ନାହିଁ। ଓଡ଼ିଶାକୁ ଆଗାମୀ ଦିନରେ ଏକ ବଡ଼ IT hub କରିବା ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଜିର ସମାଚାର ନମ୍ବର 3, ମହାକୁମ୍ଭ 2025। ବିଶ୍ୱର ସର୍ବବୃହତ୍ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ 2025 13 ଜାନୁଆରୀ ସୋମବାର ଠାରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି। ଆଜି ମହାକୁମ୍ଭର ପ୍ରଥମ ରାଜକୀୟ ସ୍ନାନ ଅର୍ଥାତ୍ ଅମୃତ ସ୍ନାନ। ପ୍ରାୟ ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ପାଇଁ ଦେଶ ଏବଂ ବିଶ୍ୱରୁ ପ୍ରାୟ 35ରୁ 40 କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଆସିବାର ଆଶା କରାଯାଇଛି। ଏହି ଭକ୍ତମାନେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ। ଏହା ସହିତ ଲକ୍ଷ ଲକ୍ଷ ଭକ୍ତ ସଙ୍ଗମ କୂଳରେ ମହାକୁମ୍ଭର ପ୍ରାଚୀନ କଳ୍ପବାସ ପରମ୍ପରା ମଧ୍ୟ ପ୍ରଦର୍ଶନ କରିବେ। ମହାକୁମ୍ଭ 2025ର ପ୍ରଥମ ରାଜକୀୟ ସ୍ନାନ ସୋମବାର 13 ଜାନୁଆରୀରେ ହେଇଛି। ଆଜିର ସମାଚାର ନମ୍ବର 4, ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂସ ମହାରାଜଙ୍କର ନିମନ୍ତ୍ରଣ ରଖି ବରଗଡ଼ ଧନୁଯାତ୍ରାରେ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଧନୁଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ହାତୀ ଉପରେ ବସି କଂସ ଦରବାରକୁ ଆସିଥିଲେ। କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି କଂସ ମହାରାଜଙ୍କ ଦରବାର ପହଞ୍ଚିଲେ ମନ୍ତ୍ରୀ। ଏହି ଅବସରରେ ସ୍ଥାୟୀ ରଙ୍ଗମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଜିରା ନଦୀରେ ଆନିକଟ ପାଇଁ 80 କୋଟି ଟଙ୍କା ଓ କେନାଲ ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ମଞ୍ଜୁର କରିଛନ୍ତି। ସମାଚାର ନମ୍ବର 5, ଏଲିଫ୍ୟାଣ୍ଟ ମହେନ୍ଦ୍ର ଡାଏଜ୍। ଶିମିଳିପାଳର ହିରୋ ବୋଲାଉଥିବା ଟ୍ରେଣ୍ଡ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଛି। ଗତକାଲି ରବିବାର ରାତି 9ଟା 45 ମିନିଟରେ ଶିମିଳିପାଳର ଚହଲାଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛି ମହେନ୍ଦ୍ର। ମୃତ୍ୟୁ ବେଳକୁ ତାକୁ 65 ବର୍ଷ ହୋଇଥିଲା। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମ ପ୍ରାପ୍ତ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇ ହାତୀ ଭବାନୀ ଓ ଶୋଭାକୁ ଶିମିଳିପାଳ ଅଭୟାରଣ୍ୟରେ ସୁରକ୍ଷା ପାଇଁ ଅଣାଯାଇଥିଲା। ନମ୍ବର 6, କାଲିଫର୍ଣ୍ଣିଆ ଫାୟାର। କାଲିଫର୍ଣ୍ଣିଆରେ ଅଗ୍ନି ବିପର୍ଯ୍ୟୟ ଭୟଙ୍କର ହେଇଛି। ଥମିବା ବଦଳରେ ନୂଆ ଅଞ୍ଚଳକୁ ଗ୍ରାସୁଛି ଜଙ୍ଗଲ ନିଆଁ। ବଢୁଛି ଲସ୍ ଆଞ୍ଜେଲସ୍ ପାଇଁ ଅଗ୍ନି ବିପତ୍ତି। ଜାନୁଆରୀ 7ରେ ଆରମ୍ଭ ହୋଇଥିଲା ଜଙ୍ଗଲ ନିଆଁ। ଏବେ 36,000 ଏକର ଜଙ୍ଗଲକୁ ଜାଳି ପୋଡ଼ି ପାଉଁଶ କରିଦେଲାଣି। ଗୋଟିଏ ପରେ ଗୋଟିଏ ଜନବସତିକୁ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। 12,000ରୁ ଅଧିକ ଘର ଜଳିଗଲାଣି। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସମାଚାର ନମ୍ବର 7, HMPV virus. Human metapneumovirus ବା ଏଚ୍ଏମ୍ପିଭିର ଆଉ ଏକ ମାମଲା ସାମ୍ନାକୁ ଆସିଛି। ଏବେ ପୁଡୁଚେରୀରେ ଜଣେ 5 ବର୍ଷର ଝିଅ ସଂକ୍ରମିତ ହୋଇଛି। ଜ୍ୱର, କାଶ ଓ ସର୍ଦ୍ଦି ଭଳି ଲକ୍ଷଣ ଦେଖାଦେବା ପରେ ପୁଡୁଚେରୀରେ ଜେଆଇଏମ୍ପିଇଆର୍ରେ ଝିଅର ନମୁନା ପରୀକ୍ଷା କରାଯାଇଥିଲା। ଯାଞ୍ଚରୁ ଝିଅଟି ଏଚ୍ଏମ୍ପିଭିରେ ସଂକ୍ରମିତ ମିଳିଛି। ଡାକ୍ତରଙ୍କ ଅନୁସାରେ ଝିଅଟି ସୁସ୍ଥ ହେଉଛି ଏବଂ ହସ୍ପିଟାଲରେ ତା ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ଝିଅ ଏବଂ ତା ଆଖପାଖର ଲୋକଙ୍କର ସୁରକ୍ଷା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସମାଚାର ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀର ଗାନ୍ଦରବଲରେ ଜେଡ୍ ମୋର ଟନେଲ ଉଦ୍ଘାଟନ କରିଛନ୍ତି। ଏହି ଟନେଲ ନିର୍ମାଣ ପରେ ଲଦାଖ ଯାତ୍ରା ଏବଂ ଏବେ ପୂର୍ବ ଅପେକ୍ଷା ସହଜ ହୋଇଯିବ। ଭାରତୀୟ ସେନା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବର୍ତ୍ତମାନ ଶୀତ ଋତୁରେ ପ୍ରବଳ ତୁଷାରପାତ ହେତୁ ଏହି ହାଇୱେ ବନ୍ଦ ରହିବ ନାହିଁ। ଅର୍ଥାତ୍ ଭାରତୀୟ ସେନା ବର୍ଷ ସାରା ଏହି ଟନେଲ ବ୍ୟବହାର କରି ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିବ। ସମାଚାର ନମ୍ବର 9, ପ୍ଲାଷ୍ଟିକ ବ୍ୟାଗ୍। ଉତ୍ତରପ୍ରଦେଶର ନୋଏଡାରେ ଭୟାବହ ଅଗ୍ନିକାଣ୍ଡ। ଏଠାରେ ପ୍ଲାଷ୍ଟିକ ବ୍ୟାଗ୍ ତିଆରି ଏକ କାରଖାନାରେ ସୋମବାର ଭୀଷଣ ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ଯେ ପୁରା ଅଞ୍ଚଳବାସୀ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 20 ଦମକଳ ଗାଡ଼ି ପହଞ୍ଚିଛି। ତେବେ ନିଆଁ କିପରି ଲାଗିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନୋଏଡାରେ ଫେଜ୍ 2ରେ ଏହି ଅଗ୍ନିକାଣ୍ଡ ଘଟିଛି। ଦେଖୁ ଦେଖୁ ନିଆଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଘଟଣା ପରେ କାରଖାନାରେ କାମ କରୁଥିବା ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ସମାଚାର ନମ୍ବର 10, ଆଇପିଏଲ୍ 2025। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପାଇଁ ପଞ୍ଜାବ କିଙ୍ଗସ୍ ନିଜର କ୍ୟାପ୍ଟେନ୍ ଘୋଷଣା କରିଛି। ପଞ୍ଜାବ କିଙ୍ଗସ୍ ଏକ ନୂଆ ଢଙ୍ଗରେ ନୂଆ ଅଧିନାୟକ ନାଁ ଘୋଷଣା କରିଛନ୍ତି। ବିଗ୍ ବସ୍ 18ରେ ୱିକେଣ୍ଡ କା ବାର ଏପିସୋଡ ସମୟରେ ପଞ୍ଜାବ କିଙ୍ଗସ୍ ଅଧିନାୟକ ଭାବରେ ଶ୍ରେୟସ ଆୟରଙ୍କ ନାଁ ଘୋଷଣା କରାଯାଇଛି।